ପୋଲିସ ତରଫରୁ ଫ୍ଲାଗ ମାର୍ଚ୍ଚ। ଆଗାମୀ ଇଲେକ୍ସନରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ଲୋକମାନଙ୍କ ମନରେ ଭୟଭୀତ ନ ହେବା ପାଇଁ, ଶାନ୍ତି ଶୃଙ୍ଖଳା ଭୋଟ ମତଦାନ ଦେବା ପାଇଁ ସାଲେପୁର ପୋଲିସର ଫ୍ଲାଗ ମାର୍ଚ୍ଚ। ସାଲେପୁର ଏସ୍ଡିପିଓ ନିହାରଞ୍ଜନ ପ୍ରଧାନ ଓ ସାଲେପୁର ଆଇଆଇସି ମନୋଜ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ସାଲେପୁର ବଜାର ଦେଇ ମାଛୁଆତି ଛକ ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ ହୋଇଯାଇଛି।
ସାର୍, ଆଇନ ଶୃଙ୍ଖଳା ପାଇଁ।
ଆଗାମୀ ଇଲେକ୍ସନକୁ ଆଖି ଆଗରେ ରଖିକି ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳା, ମନରେ ଗୋଟେ ଭୟ ନ ରଖିବା ପାଇଁ, ସମସ୍ତେ ଭଲରେ ମତଦାନ କରିବା ପାଇଁ ଆଜି ଗୋଟେ ଫ୍ଲାଗ ମାର୍ଚ୍ଚ କରାଯାଇଛି। 2 ପ୍ଲାଟୁନ୍ ଫୋର୍ସ ଆମର ସିଏପିଏଫ୍ରୁ ଆସିଛନ୍ତି, ଲୋକାଲ ଆଇଆଇସି, ଆମେ ସବୁ ଅଛୁ। ମାନେ ସଫିସିଏଣ୍ଟ, ମାନେ ସମସ୍ତେ ଭୋଟଦାନ କରନ୍ତୁ, ନିର୍ଭୟରେ ଭୋଟଦାନ କରନ୍ତୁ, ସେଥିପାଇଁ ପୋଲିସ ଅଛି।
କଟକ ଜିଲ୍ଲା ସାଲେପୁରରୁ ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।